ଯାହା ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଦେଖିଲୁ, ତ ତାପରେ ତାକୁ ଯାଇ ବୁଝିଲୁ। ତେଣୁ ସେ ମହିଳା ଆସିଥିଲା ଥାନାକୁ। ସେ କ'ଣ ଥାନା ଆଗରେ ସୋଦାଗାଳି କରୁଥିଲେ। ସେଥିପାଇଁ ଇଏ କନେଷ୍ଟବଳ ପ୍ରଥମେ ତାକୁ ବାରଣ କଲା। ବାରଣ କଲା ପରେ ସେ ମାନିଲାନି, ବରଂ ସେ ଅଧିକା ଭାବରେ ସୋଦାଗାଳି କଲା, ଟେକାପଥର ଫୋପାଡ଼ିଲା। ଆଉ ଟେକାପଥର ଯଦି ସବୁ ଫୋପାଡ଼ିଲା, ସେ ତାକୁ ଥାନାକୁ ଆଣିଛି, ଘୋଷାଡ଼ି ଘୋଷାଡ଼ିକି ଆଣିଛି ବୋଲି ଆମେ ଯାହା ଦେଖୁଛୁ। ଏ ବିଷୟରେ ଆମେ ଆଉ ଟିକେ ଇନକ୍ୱାରି କରୁଛୁ। ମହିଳାର ଏପର୍ଯ୍ୟନ୍ତ ଆମ ପାଖରେ ଅଭିଯୋଗ ହେଇନି। ଆଉ ଅଭିଯୋଗ ହେଲା ପରେ ଯାହା ତା ଦେହରେ ଆକ୍ଚୁଆଲି ଫ୍ୟାକ୍ଟ ବାହାରିବ, ସେଥିପାଇଁ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖାଯାଉଛି କି ପୁରୁଷ ପୋଲିସ ପର୍ଯ୍ୟନ୍ତ ତାକୁ ଟେକି ଟେକା ନେଉଛନ୍ତି।
ନାଇଁ, ମହିଳା ପୋଲିସ ବି ଥିଲା, ସେ ବି ଆଜି ଡିସିଓ ଥିଲା, ସେଠି ବି ଥିଲା। କିନ୍ତୁ ଯେହେତୁ ଅଧିକା ହେଇଛି, ମହିଳା ପୋଲିସ ପାରିବନି ତାକୁ, ସେଥିପାଇଁ ସେ ଇଏ ଜେଣ୍ଟସ୍ ପୋଲିସର ମଧ୍ୟ ସହାୟତା ନିଆଯାଇଛି।
ତାପରେ କ'ଣ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ଏ ବିଷୟରେ ଆମେ ଇନକ୍ୱାରି କରୁଛୁ। ମହିଳାର ଯଦି କିଛି ଅଭିଯୋଗ ଆସିଥାଏ, ସେଥିପାଇଁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।